ରୋମାଞ୍ଚକ ସ୍ଥିତିରେ ମେଲବୋର୍ଣ୍ଣ ଟେଷ୍ଟ। ବୁମରାଙ୍କୁ ମିଳିଲା ପାଞ୍ଚଟି ୱିକେଟ୍ ଏବଂ ସିରାଜଙ୍କୁ ମିଳିଲା ତିନୋଟି ୱିକେଟ୍। ଦ୍ୱିତୀୟ ଇନିଂସରେ କଙ୍ଗାରୁ ଦଳ 340 ରନ୍ କରି ଅଲଆଉଟ୍ ହେଲା। ଚତୁର୍ଥ ଟେଷ୍ଟ ଜିତିବାକୁ ହେଲେ ଭାରତ ଆଗରେ 340 ରନ୍ର ବିଜୟ ଲକ୍ଷ୍ୟ। ଚତୁର୍ଥ ଟେଷ୍ଟର ପଞ୍ଚମ ଦିନର ଲଞ୍ଚ ସୁଦ୍ଧା ବର୍ତ୍ତମାନର ଖବର ମୁତାବିକ ଟିମ୍ ଇଣ୍ଡିଆ 33 ରନ୍ କରି ତିନୋଟି ୱିକେଟ୍ ହରାଇଛି। ଆହୁରି କଙ୍ଗାରୁ ଦେଶଠାରୁ ଟିମ୍ ଇଣ୍ଡିଆ 307 ରନ୍ ପଛରେ ରହିଛି। ଟିମ୍ ଇଣ୍ଡିଆ ହାତରେ ଆଉ ସାତୋଟି ୱିକେଟ୍ ବାକି ରହିଛି। ଆଜିର ଦିନରେ ଆଉ ମାତ୍ର 65 ଓଭରର ଖେଳ ହେବ। ଦେଖିବାକୁ ଗଲେ ଏହି ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ଆଡ଼କୁ ବେଶୀ ଗତି କରୁଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ ଷ୍ଟାଡିୟମରେ ବକ୍ସିଂ ଡେ ଟେଷ୍ଟ ଖେଳାଯାଉଛି। ଏହି ଚତୁର୍ଥ ଟେଷ୍ଟର ଆଜି ପଞ୍ଚମ ଦିନରେ ଏହି ଚତୁର୍ଥ ଟେଷ୍ଟ ଅଷ୍ଟ୍ରେଲିଆ ଦଳକୁ ଗତି କରୁଛି, କାହିଁକିନା ଟିମ୍ ଇଣ୍ଡିଆ ଆଗରେ 340 ରନ୍ର ବିଜୟ ଲକ୍ଷ୍ୟ। ଏହି ଲକ୍ଷ୍ୟ ହାସଲ କରିବା ଟିମ୍ ଇଣ୍ଡିଆ ପାଇଁ ଅସମ୍ଭବ ହୋଇପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।